ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମଃ। ଆଜି ହେଉଛି ଦୁର୍ଗା ପୂଜାର, ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ସପ୍ତମୀ ତିଥି ବା ସପ୍ତମୀ ଅଷ୍ଟମୀ ଗୋଟେ ଦିନରେ ପଡୁଛି। ତେଣୁକରି ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ସବୁଆଡେ ମାହୋଲର ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ପ୍ରତ୍ୟେକ ଛକରେ ଭିଡ଼ ରହିଛି ଏବଂ ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ବି ମଧ୍ୟ ଭିଡ଼ ରହିଛି। ଇଏ ହେଉଛି ଷ୍ଟେସନ ବଜାରର ଦୃଶ୍ୟ, ଯେଉଁଠି ପ୍ରତିବର୍ଷ ଷ୍ଟେସନ ବଜାର କିଛି ନୂଆ ତରିକାରେ ଦେଖାଇଥାଏ, କିଛି ନୂଆ ତରିକାରେ ଲୋକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦେଖାଇଥାନ୍ତି। ଇଏ ହେଉଛି ସେଇ ଷ୍ଟେସନ ବଜାର, ଯାହାକି ଆପଣ ଏ ଦୃଶ୍ୟ ଦେଖୁଥିବେ କି ଏଠି ଟୋଟାଲ କାମ୍ବୋଡିଆର ଥିମ୍ଟାକୁ ତିଆରି କରାଯାଇଛି। କାମ୍ବୋଡିଆରେ ପାଖାପାଖି 500 ବର୍ଷ ଧରିକି ଯେଉଁ ବିଷ୍ଣୁ ମନ୍ଦିର ରହିଛି, ସେଇ ବିଷ୍ଣୁ ମନ୍ଦିରର ଏଠି ଥିମ୍ ତିଆରି କରାଯାଇଛି। ଆପଣ ଯଦି ଦେଖିବେ, ନିହାତି ଭାବରେ ଇଏ ଏଠି ଗୋଟେ ବ୍ରିଜ ଦେଖେଇବି, ଯୋଉଟା କି ଏ ବ୍ରିଜ ଦେଇକି ଆପଣ ଏ ବ୍ରିଜ ଅତିକ୍ରମ କରିକି ଆପଣ ଆର ପାଖକୁ ଯିବେ ଏବଂ ତାପରେ ଯାଇ ଆପଣ ମା ଦୁର୍ଗାଙ୍କ ପାଖରେ ପହଞ୍ଚିବେ। ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖେଇବି ମଧ୍ୟ, ଏପଟେ ଦେଖେଇବି ମଧ୍ୟ। ଏଇ ବ୍ରିଜ ଦେଇକି ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏପଟେ ବ୍ରିଜରେ ଯେମିତି ଆପଣ ଏଇଟା ଆର୍ଟିଫିସିଆଲ ଯଦି ବି ହେଇଥାଏ, ଆପଣଙ୍କୁ ରିଏଲିଟି ପୁରା ଲାଗିବ। ଏଠି ରହିଛି ପାଣିର ବ୍ୟବସ୍ଥା ଏବଂ ବ୍ରିଜ ବି ମଧ୍ୟ ହେଇଛି। ଆପଣ ଧୀରେ ଧୀରେ ଚାଲିବେ ଏବଂ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଏଠି ଆପଣ ବିଭିନ୍ନ କଥା ଦେଖିବେ। ଯଦି ଆପଣ ଦେଖିବେ, ଯୋଉ ରାଜା ମହାରାଜାଙ୍କର ଚାଲିଛି, କାମ୍ବୋଡିଆରେ ଯୋଉ ରାଜା ମହାରାଜାଙ୍କର ରାଜୁତି ଚାଲିଛି, ସେଇ ସମୟରେ ସେଠି ଯେଉଁ ସବୁ ତିଆରି ହେଇଥାଏ ଘର, ରାଜା ଉଆସ, ସେଇଭଳି ମଧ୍ୟ ଏଠି ତାର ଅବକଳ ନକଲ କରାଯାଇଛି। ମା ଦୁର୍ଗାଙ୍କର ବି ମଧ୍ୟ ଏଠି ଫଟୋଚିତ୍ର ରହିଛି। ଆମ ସହିତ ବି ମଧ୍ୟ ଯାହାକି ପୂଜା କମିଟିର ଜଣେ ମେମ୍ବର ବି ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଯେ ଏଇ ଯୋଉ କାମ୍ବୋଡିଆରେ ଯୋଉ ତିଆରି ହେଇଛି ଥିମ୍ଟି, କେତେ କାରିଗରଙ୍କୁ ନେଇକି ଏଇ ଥିମ୍ଟି ତିଆରି ହେଇଛି, ସେ ବାବଦରେ ଆମେ ଆଲୋଚନା କରିବା। କଣ ଆପଣଙ୍କ ନାଁଟା କୁହନ୍ତୁ?
ମୋ ନାଁଟା ମନୋରଞ୍ଜନ ମହାରଣା, କମିଟି ମେମ୍ବର ଅଛି। ସୁଭାଷ ବେହେରା ଆର୍ଟ ଡାଇରେକ୍ଟର, ତାଙ୍କ ତତ୍ତ୍ୱାବଧାନରେ 50-60 ଜଣ କାରିଗର ମଧ୍ୟ ନେଇ ପ୍ରାୟ 2 ମାସ 2.5 ମାସ ହେଲାଣି କାମ ଚାଲିଛି।
ଦର୍ଶକ ମାନଙ୍କୁ କିଛି ନୂଆ ଆକର୍ଷଣୀୟ ଲାଗିବ?
ନିଶ୍ଚିତ, ନିଶ୍ଚିତ। ସବୁବେଳେ ଷ୍ଟେସନ ବଜାର କିଛି କରିକି ଥିମ୍ ଦେଖାଏ। ସେଥିପାଇଁ ଆମେ ଏ ବର୍ଷ କରୁଛୁ କାମ୍ବୋଡିଆର ବିଷ୍ଣୁ ମନ୍ଦିର, ଓଲ୍ଡେଷ୍ଟ ମନ୍ଦିର। ଆଉ ଭିତରଟା କରୁଛି ଆଙ୍କର ଏଟା ତାଙ୍କ ଯୋଉ ସହର କେମିତି ସବୁ ମନ୍ଦିର ଫନ୍ଦିର ମୂର୍ତ୍ତି ବସେଇଛନ୍ତି, ସେଇଟା ଆମେ ଏଇଟା ତିଆରି କରୁଛୁ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି?
ପାଖାପାଖି 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଭିତରଟା। ଆଉ 40 ଲକ୍ଷ ଟଙ୍କା ବଜେଟ ଅଛି।
ସ୍ପେଶାଲି କଣ ଲାଗିଛି ସବୁ ଆଇଟମ ଆ ଭିତରେ?
ଆଇଟମ ସବୁ ଫାଇବର, ତାପରେ ପ୍ଲାଷ୍ଟର ପ୍ୟାରିସରେ, ପ୍ଲାଇରେ ସବୁ କାମ ହେଇଛି ଏଗୁଡ଼ା ସବୁ।
ଇଏ ହେଉଛି ଭିତରର ଚିତ୍ର। ମୁଁ ଭିତରର ଚିତ୍ର ଦେଖେଇବି। ତ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ଦୁର୍ଗା ପୂଜା, ଯାହାକି ଓଲ୍ଡ ଷ୍ଟେସନ ବଜାରର ଦୁର୍ଗା ପୂଜା କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା କଣ ରହିଛି ଏ ବର୍ଷର ଯାହାକି ସ୍ପେଶାଲ କଣ ରହିଛି। ଆମ ସହିତ ଅଛନ୍ତି ଯିଏକି ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। ସାର୍, କଣ କହିବେ? ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଯାହା କଥା ଶୁଣୁଛୁ ଯେ ଏଠି କାମ୍ବୋଡିଆର ସ୍ପେଶାଲ ଥିମ୍ଟାକୁ ମଧ୍ୟ ତିଆରି କରାଯାଇଛି ଏ ବର୍ଷ ସ୍ପେଶାଲ, ଯାହାକି ଦର୍ଶକ ମାନଙ୍କୁ ବା ଭକ୍ତମାନଙ୍କୁ ଷ୍ଟେସନ ବଜାର ପ୍ରତିବର୍ଷ କିଛି ନୂଆ ଧରଣର ଦେଖାଇଥାଏ, ଏ ବର୍ଷ ବି ମଧ୍ୟ ଦେଖେଇବ। କଣ ରହିଛି?
ଦେଖନ୍ତୁ, ଆପଣମାନେ ପ୍ରତିବର୍ଷ ଆସୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଦେଖାଉଛନ୍ତି ଯେ ଷ୍ଟେସନ ବଜାର କିଛି ନା କିଛି ନୂତନ କରିଥାଏ, ଯୋଉଥିପାଇଁ ଷ୍ଟେସନ ବଜାର ତାର ଜାଗା ଟିକେ ଭିନ୍ନ ଧରଣର ରଖିଛି। ସବୁ ଜାଗାକୁ ଭକ୍ତମାନେ ଯିବେ, ଶ୍ରଦ୍ଧାଳୁ ଯିବେ, କିନ୍ତୁ ଷ୍ଟେସନ ବଜାର ଯଦି ନ ଆସିବେ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଦଶହରା ହବନି। ହଁ, ସେଟା ଅସମ୍ପୂର୍ଣ୍ଣ ହେଇକି ରହିଲା। ତେଣୁ ଯିଏ ଷ୍ଟେସନ ବଜାର ନ ଆସି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଷ୍ଟେସନ ବଜାରର ଯୋଉ ଭିନ୍ନ ଧରଣର ତୋରଣ ସେଟାକୁ ଉପଭୋଗ କରନ୍ତୁ, ଦେଖିବେ ମଧ୍ୟ ଉପଭୋଗ କରିବେ।
ସାର୍, ଗୋଟେ କଥା ଆସୁଛି, କାମ୍ବୋଡିଆରେ ଯୋଉ 500 ବର୍ଷ ଧରିକି ଯୋଉ ବିଷ୍ଣୁ ମନ୍ଦିରଟି ଅଛି, ତାର ଥିମ୍ଟା ଏଠି ଆପଣ ତିଆରି କରିଛନ୍ତି, କଣ କହିବେ?
ଦେଖନ୍ତୁ, କାମ୍ବୋଡିଆଙ୍କର ଯେତେବେଳେ ବିଷ୍ଣୁ ମନ୍ଦିର ପରେ ହେଇଥିଲା, ତା ପୂର୍ବରୁ ବୁଦ୍ଧ ମନ୍ଦିର ସେଠି ଥିଲା। ବୁଦ୍ଧିଷ୍ଟ ମାନେ ଯେତେବେଳେ ଯାଇଥିଲେ, ସେମାନେ ବୁଦ୍ଧ ମନ୍ଦିର କରିଥିଲେ ଏବଂ ଯେତେବେଳେ ହିନ୍ଦୁ ମାନେ ପ୍ରବେଶ କଲେ, ସେମାନେ ବିଷ୍ଣୁ, ଲକ୍ଷ୍ମୀ ସବୁ ବସେଇଥିଲେ ସେଠି। ତ ସେଇ ଉପରେ ଆମେ ଏଇ ବର୍ଷର ଥିମ୍ କରିଛୁ ଯେ କାମ୍ବୋଡିଆ ମାନେ କେମିତି ମନ୍ଦିର ଆମର ହିନ୍ଦୁତ୍ୱକୁ ସେମାନେ ପ୍ରାଧାନ୍ୟ ଦଉଛନ୍ତି ଏବଂ ତାଙ୍କର ଯୋଉ ସହର ଭିତରେ ସେମାନେ କେମିତି ହିନ୍ଦୁ ଦେବଦେବତାଙ୍କୁ ପୂଜା କରୁଛନ୍ତି, ସେଇ ଉପରେ ଆମ ଏ ବର୍ଷର ଥିମ୍ରେ ରହିଛି।
ଗୋଟେ କଥା ହଉଛି, ଷ୍ଟେସନ ବଜାର କିଛି ଗୋଲ୍ଡ ର ଯାହାକି ମେଢ କରିଥାଏ ପଛପଟେ ଡେକୋରେସନଟା ଏବଂ ତା ସହିତ ଚାନ୍ଦିର ବି ମଧ୍ୟ ମେଢ କରିଥାଏ। କେତେ ଚାନ୍ଦି ଏବଂ କେତେ ଗୋଲ୍ଡ ରହିଛି ଏଇ ମେଢ?
ଦେଖନ୍ତୁ, ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ, ବିଗତ 19 ବର୍ଷ ଧରି ପ୍ରଥମ ଚାନ୍ଦି ମେଢ ଯିଏ ପୁରୁଣା ଷ୍ଟେସନ ବଜାର କରିଥିଲା ଏବଂ ପୂର୍ବ 3 ବର୍ଷ ହେଲାଣି ଆମେ ପ୍ରଥମେ ସୁନାର ମକୁଟ ଆରମ୍ଭ କରିଥିଲୁ, ଯାହାକି ତାର ଓଜନ ଥିଲା 750 ଗ୍ରାମ ଏବଂ ଏ ବର୍ଷ ଆଉ ଆମେ 250 ଗ୍ରାମ ମିଶେଇ ପ୍ରାୟ 1 କେଜିର ସୁନାର ମକୁଟ ଆମେ କରିଛୁ, ଅଳଙ୍କାର କରିଛୁ।
ରୂପା କେତେ ଲାଗିଛି?
ରୂପା ପ୍ରାୟ 2 କୁଇଣ୍ଟାଲ 7 କେଜି ବର୍ତ୍ତମାନ ଯାଏଁ ଲାଗି ସାରିଲାଣି।
ରୂପା ଲାଗି। ଦୀର୍ଘ 69, 69 ବର୍ଷ ଧରିକି ଷ୍ଟେସନ ବଜାର ନୂଆର ଝଲକ ଦେଖାଇଥାଏ। ଏ ବର୍ଷ ଦର୍ଶକ ଆସିବେ ଏବଂ ଦେଖିବେ ବି ମଧ୍ୟ ଦୁର୍ଗା ପୂଜା, କେତେ ଖୁସି ହେବେ? ଆପଣଙ୍କୁ କଣ ଲାଗୁଛି ସାର୍?
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ମାନେ 2 ମାସ 2.5 ମାସ ହେଲାଣି ଯୋଉ ଖଟଣିଟା ଆମ ଖଟୁଛୁ, ଆମକୁ ଯୋଉ ମାନେ ଜନ ସମୁଦ୍ର ଯୋଉଟା କୁହନ୍ତି, ସେଇଟା ଦେଖିକି ମାନେ ଅତ୍ୟନ୍ତ ଆମକୁ ମାନେ ଆନନ୍ଦ ଯେ ଆମେ ଦେଖୁ କାହା ପାଇଁ ଏଇଟା କରାଯାଉଛି, ଲୋକ ଦେଖୁଛନ୍ତି, ଲୋକ ଉପଭୋଗ କରୁଛନ୍ତି, ସେଇଟାରେ ଆମେ ସନ୍ତୁଷ୍ଟ ହବୁ ଯେ 100ରୁ 100 ମାର୍କ ଆମମାନେ ନେବାକୁ ସବୁବେଳେ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ ଯେ ଷ୍ଟେସନ ବଜାରର ଯିଏ ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ସ୍ପେଶାଲି ଷ୍ଟେସନ ବଜାର ପ୍ରତିବର୍ଷ ଭଳି ଏ ବର୍ଷ ବି କିଛି ଅଲଗା ଏବଂ ନୂଆ ଧରଣର ଭେଟେଇ ଦବ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।